Friends, welcome to my channel The Learning Hub. ଦେଖନ୍ତୁ, ଆମେ ଆଜି MIL ଯେଉଁ ପଢ଼ୁଛେ, ଆମର ଓଟେଟ୍ ହେଉ କି ସିଟେଟ୍ ହେଉ, ତ MIL ଯେଉଁ ରହୁଛି, ପେଡ଼ାଗୋଜି ରହୁଛି ପ୍ଲସ୍ କଣ୍ଟେଣ୍ଟ ପାର୍ଟ ରହୁଛି, ଆମେ ସେ ଦୁଇଟାକୁ କଭର୍ କରିବାକୁ ଚେଷ୍ଟା କରିବା। ଠିକ୍ ଅଛି। ତ ମୁଁ ଆଜି ଆପଣଙ୍କ ସହିତ MILର କିଛି ପେଡ଼ାଗୋଜି ସେସନ୍ ଡିସ୍କସନ୍ କରିବି। ତ କ'ଣ ଡିସ୍କସନ୍ କରିବି ନା ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ଠିକ୍ ଅଛି। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଦେଖିବା। ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନର ବା ମାତୃଭାଷା ଶିକ୍ଷଣର ଯେଉଁ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ରହିଛି, ତାକୁ ଆମେ ବୁଝିବା ପୂର୍ବରୁ ମାତୃଭାଷା କାହାକୁ କହିବା, ମାତୃଭାଷା ଶିକ୍ଷାର ଆବଶ୍ୟକତା କ'ଣ ପଡ଼ିଲା, ସେ ବିଷୟରେ ଆମେ କିଛିଟା ଡିସ୍କସନ୍ କରିନେବା। ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଥାଏ, ଆପଣ ଯଦି ଓଟେଟ୍ ପେପର୍ ଦେଖନ୍ତି। ଠିକ୍ ଅଛି। ତ ଫାଷ୍ଟ ମାତୃଭାଷା କାହାକୁ କୁହାଯାଏ ନା ସାଧାରଣ ଭାବରେ ମା କୋଳରୁ ଶିଖିଥିବା ଭାଷାକୁ ମାତୃଭାଷା କୁହାଯାଏ। ଏଇଟା ମନେ ରଖିବେ। କିମ୍ବା ଅର୍ ତା'ର ଡେଫିନେସନ୍ କ'ଣ ରହିଛି ନା ଆମ ଯେଉଁ ପରିବାରରେ ସୁବିଧା ଓ ଅସୁବିଧା ଗୁଡ଼ିକ ଅଛି, ଆମେ ଯେଉଁ ଭାଷାରେ ମାନେ କ'ଣ ଅଧିକ ସମୟ ଭାବ ବିନିମୟ କରୁ ଆଉ ଶିଶୁଟି ତାକୁ ନିର୍ଦ୍ୱନ୍ଦ୍ୱରେ ବୁଝିଥାଏ, ତ ତାହାକୁ ଆମେ ଶିଶୁର ମାତୃଭାଷା ବୋଲି କହିବା। ଏ ଦୁଇଟା ଡେଫିନେସନ୍ ପଡ଼େ। ଏଥିରୁ ମଧ୍ୟ କୋଶ୍ଚିନ୍ ଦେଖିଥିବେ ଯେ ପ୍ରାକ୍ଟିସ୍ ପେପର୍ କରୁଛନ୍ତି, ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଛି। ଠିକ୍ ଅଛି। ତ ମାତୃଭାଷା ସମ୍ପର୍କରେ ଆମର ଯେଉଁ ବିଖ୍ୟାତ ଲେଖକ ରାଇବର୍ଣ୍ଣ ଅଛନ୍ତି, ସିଏ କ'ଣ କହିଥିଲେ ଦେଖନ୍ତୁ ନା ମାତୃଭାଷା ଏକାଧାରରେ ଭାବ ପ୍ରକାଶର ମାଧ୍ୟମ, ଜ୍ଞାନ ଓ ଆନନ୍ଦ ଆହରଣର ଏକ ଉତ୍ସ ଏବଂ ରୁଚି ଓ ଆବେଗ ଅନୁଭୂତିର ନିୟାମକ। ଦେଖନ୍ତୁ, ଆଉ ଗୋଟେ କୋଶ୍ଚିନ୍ ଆସେ, ଆମର ଯେଉଁ ସ୍ୱଭାବ କବି ଗଙ୍ଗାଧର ମେହେର ରହିଛନ୍ତି, ସିଏ ଆ ବିଷୟରେ କ'ଣ କହିଥିଲେ ନା ଆପଣମାନେ ଜାଣିଛନ୍ତି, ମାତୃଭୂମି ମାତୃଭାଷାରେ ମମତା ଯାହା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ। ଠିକ୍ ଅଛି। ଆପଣମାନେ କହିବେ ଏଇଟା କାହିଁକି ମୁଁ ଆପଣଙ୍କୁ କହିଲି ନା ଏଥିରୁ ମଧ୍ୟ କୋଶ୍ଚିନ୍ ଆସିଥାଏ। ଠିକ୍ ଅଛି। ଏଇଟା ବି ଆପଣ ମନେ ରଖିବେ। ତାହେଲେ ଦେଖିବେ ଆବଶ୍ୟକତା କ'ଣ ରହିଛି। ଦେଖନ୍ତୁ, ଆମ ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଆବଶ୍ୟକତା କ'ଣ ରହିଲା ନା ମାତୃଭାଷା ପିଲାର ସର୍ବାଙ୍ଗୀନ ଉନ୍ନତିରେ ସହାୟକ ହୋଇଥାଏ। ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟରେ ଏଇଟା ହେଲ୍ପ କରିଥାଏ। ପିଲାର ସବଳତା ଆଉ ଦୁର୍ବଳତାକୁ ଜାଣିବାରେ ମାତୃଭାଷା ସହାୟକ ହୁଏ। ପିଲାଟି ଯେତେବେଳେ ନିଜ ମାତୃଭାଷାରେ କଥା କହିଥାଏ, ତ ଶିକ୍ଷକ କ'ଣ କରନ୍ତି, ଜାଣିପାରନ୍ତି ପିଲାର କେଉଁଠି ପିଲା ଷ୍ଟ୍ରଙ୍ଗ ଅଛି, କେଉଁଠି ୱିକ୍ ଅଛି, ତ ତା'ର ସବଳତା ଦୁର୍ବଳତା ବିଷୟରେ ମଧ୍ୟ ଜଣାପଡ଼ିଥାଏ। ମାତୃଭାଷା ଶିଖିବା ଦ୍ୱାରା କ'ଣ ହେବ ନା ଆମର ଯେଉଁ ଲାଙ୍ଗୁଏଜ୍ର ବିଭିନ୍ନ ପାର୍ଟ ରହିଛି, ଗଦ୍ୟ, ପଦ୍ୟ, ବ୍ୟାକରଣ, ଦରଖାସ୍ତ, ଗଳ୍ପ, ଏକାଙ୍କିକା, ଏଗୁଡ଼ାକୁ ପିଲା ଜାଣିବାକୁ ମଧ୍ୟ ତା ଭିତରେ ଆଗ୍ରହ ସୃଷ୍ଟି ହେବ। ଠିକ୍ ଅଛି। ତ ଏଇଟା କ'ଣ ନା ମାତୃଭାଷା ଏଥିପାଇଁ କ୍ଷେତ୍ର ପ୍ରସ୍ତୁତ କରିଥାଏ। ଆଉ ଆସିଲା, ମାତୃଭାଷା ବକ୍ତା ଆଉ ଶ୍ରୋତା ମଧ୍ୟରେ ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ। ଯଦି ଆମେ ବକ୍ତା ଏଠି ଶିକ୍ଷକଙ୍କୁ ଧରିବା, ଶ୍ରୋତା ପିଲାମାନଙ୍କୁ ଧରିବା, ତାହେଲେ କ'ଣ ହେବ ନା ଯେହେତୁ ମାତୃଭାଷାରେ ଭାବ ଆଦାନ ପ୍ରଦାନ ହୁଏ, ତାଙ୍କ ମଧ୍ୟରେ ଯେଉଁ ଦୂରତାଟା ଏଠି କ'ଣ ହୁଏ ନା ହ୍ରାସ ଘଟିଥାଏ, ଫଳରେ ଶିକ୍ଷଣ ଫଳପ୍ରଦ ହୋଇଥାଏ। ଠିକ୍ ଅଛି। ମାତୃଭାଷା ମାଧ୍ୟମରେ ପିଲା କ'ଣ କରେ, ତା'ର ଯେଉଁ କଲଚର୍ ରହିଛି, ସଂସ୍କୃତି ରହିଛି, ପରମ୍ପରା ରହିଛି, ପର୍ବପର୍ବାଣୀ, ଚାଲିଚଳଣି, ଏସବୁ ବିଷୟରେ ମଧ୍ୟ ଜ୍ଞାନ ଆହରଣ କରିଥାଏ। ଆଉ ଗୋଟେ କ'ଣ, ଏ କୋଶ୍ଚିନ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଇଟା ବି ପଡ଼େ ଯେ ମାତୃଭାଷା ଅନ୍ୟ ବିଷୟର ପାଠକୁ ଅର୍ଥପୂର୍ଣ୍ଣ କରିବାରେ ସାହାଯ୍ୟ କରେ କିମ୍ବା କଷ୍ଟସାଧ୍ୟ କରିବାରେ, ଏମିତି ଦେଇଥିବ କୋଶ୍ଚିନ୍, ତ ଆକୁ ମନେ ରଖିଥାଏ। ଅନ୍ୟ ବିଷୟର ପାଠକୁ ଅର୍ଥପୂର୍ଣ୍ଣ କରିବାରେ ବା ଅନ୍ୟ ପାଠ ବିଷୟକୁ ବୁଝିବାରେ ମାତୃଭାଷା ଆମର ସାହାଯ୍ୟ କରିଥାଏ। ଏତିକି ପଏଣ୍ଟ ଥିଲା ଆମର ମାତୃଭାଷା ଶିକ୍ଷାର ଆବଶ୍ୟକତା। ଦେଖନ୍ତୁ, ଆସିଲା ଆମର ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଲକ୍ଷ୍ୟ ଓ ଉଦ୍ଦେଶ୍ୟ ବା ଏମ୍ସ ଏବଂ ଅବଜେକ୍ଟିଭ୍ ଯେଉଁଟା ଆମେ କହିଥାଉ। ତ ଦେଖନ୍ତୁ, ଏମ୍ସ ହେଉଛି ଗୋଟେ ଲଙ୍ଗ୍ ଟର୍ମ, ବଟ୍ ଅବଜେକ୍ଟିଭ୍ ହେଉଛି ସର୍ଟ ଟର୍ମ। କ'ଣ ନା ଧର ଆମେ ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଆମେ ଗୋଟେ ମାନେ ଗୋଲ୍ ଫିକ୍ସ କରିଥାଉ, ନହେଲେ ଆମେ ସଫଳ ପାଇପାରିବା ମାନେ ସଫଳତା ପାଇପାରିବା ନାହିଁ। ତ ଯେଉଁ ଗୋଲ୍ଟା ଫିକ୍ସ କଲେ, ସେଇଟା ଆଚିଭ୍ କରିବା ପାଇଁ ଗୋଟେ ବର୍ଷ ଲାଗିପାରେ, 2 ବର୍ଷ ଲାଗିପାରେ, ବଟ୍ ଉଦ୍ଦେଶ୍ୟ କ'ଣ ନା ଆମେ ସେ ଯେଉଁ ଗୋଲ୍କୁ ଆଚିଭ୍ କରିବା ପାଇଁ ଆମେ ଡେଲି ବେସିସ୍ରେ ଗୋଟେ ଗୋଟେ ଷ୍ଟେପ୍ ନେଇକିନା ଯେଉଁ କାମଟା କଲେ, ସେଇଟାକୁ ଆମେ ଉଦ୍ଦେଶ୍ୟ କହିଥାଉ। ତ ଶିକ୍ଷାର ଏଠି ଯଦି ଲକ୍ଷ୍ୟ ବା ଉଦ୍ଦେଶ୍ୟ ପଡ଼େ, ଏଠି ସେ ଗୋଟାଏ କଥା ହିଁ ବୁଝେଇବ ଯେ ଜ୍ଞାନାତ୍ମକ, ଭାବାତ୍ମକ ଆଉ କୌଶଳାତ୍ମକ। ଠିକ୍ ଅଛି। ତ ଜ୍ଞାନାତ୍ମକକୁ କ'ଣ କହନ୍ତି ଇଂଲିଶରେ? କଗ୍ନିଟିଭ୍, ଭାବାତ୍ମକ ଆଫେକ୍ଟିଭ୍, କୌଶଳାତ୍ମକ ସାଇକୋମୋଟର। ତ ଆମର ଯେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟ ରହିଛି ବା ଆମେ ପିଲାମାନଙ୍କୁ ଯେଉଁ ମାତୃଭାଷା ଶିକ୍ଷଣ ଶିକ୍ଷାଦାନ ବା ଶିକ୍ଷାଦାନ ଦେବା, ତାର ଯେଉଁ ଜ୍ଞାନାତ୍ମକ ଉଦ୍ଦେଶ୍ୟ ରହିଛି କ'ଣ କ'ଣ? ଠିକ୍ ଅଛି ନା, ପ୍ରଥମେ ମନେ ରଖିବେ ପିଲାର ଶ୍ରବଣ ଦକ୍ଷତାର ବିକାଶ, ତାର ଲିସନିଂ ଆମର ଯେଉଁଟା ଅଛି। ଏମିତି ଅର୍ଡ଼ରଲି କୋଶ୍ଚିନ୍ ଆସେ, LSRW, listening skill, speaking skill, reading skill, writing skill। ଏଇ ଚାରିଟାକୁ ମୁଖ୍ୟତଃ ମାନେ କ'ଣ ଆମର ଫୋକସ୍ କରିକିନା ଆମର ଲାଙ୍ଗୁଏଜ୍ ଶିକ୍ଷା ଦିଆଯାଏ। ଠିକ୍ ଅଛି। ତ ପ୍ରଥମେ ତା'ର ଶ୍ରବଣ ଦକ୍ଷତାର ବିକାଶ ହେବା ଦରକାର। ତ ଏଠି ଗୋଟେ କୋଶ୍ଚିନ୍ ଆସେ ଯେ ଏଇଟା କେବେଠୁ ଷ୍ଟାର୍ଟ ହେଇଯାଏ ନା ପିଲାର ଜନ୍ମ ପରେ ପରେ ତା'ର ଶ୍ରବଣ ଦକ୍ଷତାର ବିକାଶ ଷ୍ଟାର୍ଟ ହୁଏ, ମନେ ରଖିଥିବେ। ଦେନ୍ ଆସିଲା କଥନ ଦକ୍ଷତାର ବିକାଶ ବା ସ୍ପିକିଂ ସ୍କିଲ୍। ସେ ଶୁଣିଲା, ଶୁଣି ଶୁଣି କହିବ, କହି ଜାଣିଲେ କଥା ସୁନ୍ଦର, ତ ସେ କହିବା ତାର ଯେଉଁ ସ୍ପିକିଂ ସ୍କିଲ୍ଟା ଡେଭଲପ୍ ହେବା ଦରକାର। ଦେନ୍ ଆସିଲା ତା'ର ପଠନ ଦକ୍ଷତାର ବିକାଶ। ସେ ଯେଉଁଟା ଶୁଣିଲା, କହିଲା, ତାପରେ ସେ ପଢ଼ି ପାରୁଥିବା ଦରକାର। ବହିରେ ଯେଉଁ ଛବି ଦେଇଛି, ବହିରେ ୱାର୍ଡ଼ ଅଛି, ବହିରେ ଲେଟର୍ ଅଛି, ସେଣ୍ଟେନ୍ସ ଅଛି, ସେଗୁଡ଼ାକୁ ସେ ନିଜେ ପଢ଼ି ପାରୁଥିବ। ଏଇଟା ଆସିଲା ପଠନ ଦକ୍ଷତାର ବିକାଶ। ଦେନ୍ ଆସିଲା ଲିଖନ ଦକ୍ଷତାର ବିକାଶ। ତ ସେ ଶୁଣିବା, କହିବା, ପଢ଼ିବା ସହିତ ଲେଖିବା ମଧ୍ୟ ଆବଶ୍ୟକ। ଠିକ୍ ଅଛି। ତ ଏଇ ଚାରିଟା ଅର୍ଡ଼ରଲି ପଚାରିଥାଏ, ତ ମନେ ରଖିବା ଆକୁ ଅର୍ଡ଼ରଲି। ପ୍ରଥମ ଦକ୍ଷତା ଶ୍ରବଣ, ଦ୍ୱିତୀୟ କଥନ, ତୃତୀୟ ପଠନ, ଚତୁର୍ଥ ଲିଖନ ବା LSRW। ଆପଣ ଏମିତି ମଧ୍ୟ ମନେ ରଖିପାରିବେ। ଠିକ୍ ଅଛି। ତ ଆଉ ଗୋଟେ ଆସେ କୋଶ୍ଚିନ୍ କ'ଣ, ଯଦି ଏକ୍ଜାମ୍ରେ ପଚାରିଥାଏ କେଉଁ ମୁଖ୍ୟ ଚାରିଟା ମାନେ ଦକ୍ଷତା ପିଲାମାନଙ୍କର ବିକାଶ ହେବା ଦରକାର, ତ ଏଇ ଚାରିଟାକୁ କୁହାଯାଏ ମୁଖ୍ୟ ଦକ୍ଷତା। ଏଇଟା ବି ମନେ ରଖିଥିବେ। ତ ନେକ୍ସଟ ଆସିଲା ଦେଖନ୍ତୁ, ଧାରଣାର ବୋଧଗମ୍ୟତା ସମ୍ପର୍କରେ ସହାୟତା ପ୍ରଦାନ। ତ ଧାରଣାର ବୋଧଗମ୍ୟତା କ'ଣ ନା ପିଲା ଯେଉଁଟା କହିବ, ଲେଖିବ, ପଢ଼ିବ, ତ ସେଇଟାକୁ ଯଦି ସେ ବୁଝି ନପାରିବ, ତାର ଏଇଟା ଫଳପ୍ରଦ ହେବ ନାହିଁ। ତ ଉପର ଚାରିଟା ଦକ୍ଷତା ସହିତ ମାନେ ଏଇ ଧାରଣାର ବୋଧଗମ୍ୟତା ମାନେ ସମ୍ପର୍କ ନିବିଡ଼। ଠିକ୍ ଅଛି। ସେଗୁଡ଼ାକୁ ସେ ଯେଉଁଟା କହୁଛି, ଶୁଣୁଛି, ସେଇଟା ତ ସେ ବୁଝିପାରିବା ଦରକାର। ଠିକ୍ ଅଛି। ସେଇଟାକୁ ସେ ବୋଧଗମ୍ୟ କରିପାରୁଥିବା ଦରକାର। ଦେନ୍ ଆସିଲା ବ୍ୟବହାରିକ ବ୍ୟାକରଣ ଉପରେ ଗୁରୁତ୍ୱ ପ୍ରଦାନ। ଦେଖନ୍ତୁ, ପିଲାମାନେ ଯେଉଁଟା ଘରୁ ଭାଷା ଶିଖିଥାନ୍ତି, ସେଇଟାକୁ ଆମେ ଇନଫର୍ମାଲ୍ ବା ଅନୌପଚାରିକ କହିଥାଉ। ବିଦ୍ୟାଳୟରେ ଯେଉଁଟା ଶିଖିଥାନ୍ତି, ସେଇଟା ଫର୍ମାଲ୍ ବା ଔପଚାରିକ କୁହାଯାଇଥାଏ। ତ ଏଇ ଯେଉଁ ଭାଷା ରହିଛି, କେମିତି ଗୋଟେ ବାକ୍ୟ ଗଠନ ହେବ, ଶବ୍ଦ ଆଉ ଅର୍ଥ ମଧ୍ୟରେ କ'ଣ ସାମଞ୍ଜସ୍ୟ ରହିଛି, କ'ଣ ପାର୍ଥକ୍ୟ ରହିଛି, ଧ୍ୱନି କ'ଣ, ତ ଏଗୁଡ଼ା ସବୁ ବ୍ୟାକରଣ ଉପରେ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯିବ। ତାପରେ ସ୍ୱଶିକ୍ଷଣର ଦକ୍ଷତା ବିକାଶ। ପିଲା ଯେମିତି ଟିଚରମାନଙ୍କ ଉପରେ ଡିପେଣ୍ଡାଣ୍ଟ ନ ହୁଏ, ନିଜେ ଯେମିତି ନିଜର ଜ୍ଞାନ ମାନେ ସଂଗଠନରେ ନିଜେ ଜ୍ଞାନ ଆହରଣ କରିପାରିବ, ତ ସେଇଟାକୁ କୁହାଯାଏ ସ୍ୱଶିକ୍ଷଣ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସହାୟତାରେ ମଧ୍ୟ ସେ ଶିଖିବାକୁ ସମର୍ଥ ହେବ। ଦେନ୍ ଆସିଲା ଭାଷାର ବ୍ୟବହାର। ଭାଷାର ବ୍ୟବହାର କ'ଣ? ସବୁ ତ ଶିଖିଲା, ବଟ୍ ତାକୁ ଯଦି ସେ ଆପ୍ଲାଏ କରିନପାରିଲା, ୟୁଜ୍ କରିନପାରିଲା, ତାହେଲେ ତା ଶିକ୍ଷଣ ଫଳପ୍ରଦ ହୋଇନାହିଁ। ତ ସେ ଯେଉଁ ଭାଷା ଶିଖିଲା, ଉଚିତ ସମୟରେ କେଉଁଠି କେମିତି ଭାଷାର ବ୍ୟବହାର କରାଯିବ, ସେଇଟା ମଧ୍ୟ ଶିଖିବା ନିହାତି ଆବଶ୍ୟକ। ଠିକ୍ ଅଛି। ତ ନେକ୍ସଟ ଆସିଲା ଆମର କ'ଣ? ଶବ୍ଦ ଭଣ୍ଡାରର ବୃଦ୍ଧି। ଶବ୍ଦ ଭଣ୍ଡାରର ବୃଦ୍ଧି କ'ଣ ନା ଯେଉଁଟା ଆମେ କହିଥାଉ ଭୋକାବୁଲାରୀ। ପିଲା ଭୋକାବୁଲାରୀ ବା ୱାର୍ଡ଼ ମଧ୍ୟ ଶିଖିବ। ଦେଖନ୍ତୁ, ଏଇଟା ଗୋଟେ କୋଶ୍ଚିନ୍ ଆସେ ଯେ ପଞ୍ଚମ ଶ୍ରେଣୀ ପାଠ ସରିଲା ବେଳକୁ ଜଣେ ଶିକ୍ଷାର୍ଥୀ ଅନ୍ୟୁନ 5000 ଶବ୍ଦ ଜାଣିଥିବା ଆବଶ୍ୟକ। ଠିକ୍ ଅଛି। ଏତିକି ପଏଣ୍ଟ। ଏଇଟା ଆସିଲା ଆମର ଜ୍ଞାନାତ୍ମକ ଉଦ୍ଦେଶ୍ୟ। ନେକ୍ସଟ ଆସିଲା ଦେଖନ୍ତୁ ଆମର ଭାବାତ୍ମକ ଉଦ୍ଦେଶ୍ୟ ବା ଆଫେକ୍ଟିଭ ଡୋମେନ୍ ଆମେ ଯେଉଁଟା କହିଥାଉ। ଏଇଟା ତା'ର ପିଲାର ଫିଲିଙ୍ଗସ୍, ଇମୋସନ୍ ସହିତ ରିଲେଟେଡ଼୍। ତ ପିଲାର ଏଠି କ'ଣ ହେବ, ଏଇଟା କ'ଣ ରହିଛି ଉଦ୍ଦେଶ୍ୟ ଦେଖନ୍ତୁ ନା ତା'ର ମାତୃଭାଷା ପ୍ରତି ତା'ର ଆଗ୍ରହ, ଅନୁରାଗ ବୃଦ୍ଧି ହେବ, କଳା ସୌନ୍ଦର୍ଯ୍ୟବୋଧ ଆମର ଯେଉଁ ରହିଛି ସେଗୁଡ଼ାରେ ତା'ର ଡେଭଲପମେଣ୍ଟ ହେବ, ତା'ର କ୍ରିଏଟିଭିଟି ବା ସୃଜନଶୀଳତାର ବିକାଶ ହେବ, ସେ ତା'ର ନିଜର ଐତିହ୍ୟ ସଂସ୍କୃତି ସହିତ ପରିଚିତ ହେବ, ତା ଭିତରେ ଦେଶପ୍ରେମ, ପ୍ରକୃତି ପ୍ରେମ, ସଦ୍ଭାବ ଏଗୁଡ଼ା ସବୁ ପ୍ରକୃତି ତା ଭିତରେ ଉଦ୍ରେକ ହେବ, ଭାବାବେଗ ରସାନୁଭୂତିର ସେ ଉପଲବ୍ଧି କରିପାରୁଥିବ ଏବଂ ବ୍ୟାପ୍ତ ପଠନ ବା ପାଠ୍ୟ ବାହାରର ତଥ୍ୟ ସଂଗ୍ରହ ପାଇଁ ଅନୁପ୍ରେରିତ ହେବ। ଏଇଟା ଆସିଲା ତା'ର ଭାବାତ୍ମକ ଉଦ୍ଦେଶ୍ୟ। ନେକ୍ସଟ ଆସିଲା କ'ଣ ଦେଖନ୍ତୁ। ନେକ୍ସଟ ଆସିଲା ତା'ର କୌଶଳାତ୍ମକ ବିକାଶ। ଠିକ୍ ଅଛି, ଯେଉଁଟା ସାଇକୋମୋଟର ସହିତ ରିଲେଟେଡ଼୍। ଏ ଷ୍ଟେଜ୍ରେ ପିଲାମାନଙ୍କର କ'ଣ ହୁଏ ନା ଯେଉଁଟା ଆମର ମୋଟର ସ୍କିଲ୍, ଯେଉଁଟା ମୋଟର ସ୍କିଲ୍ ଡେଭଲପମେଣ୍ଟ ହୁଏ ବା ଆମେ କହିପାରିବା ମସଲ୍ କୋଅର୍ଡ଼ିନେସନ୍ ହେଇଥାଏ। ଠିକ୍ ଅଛି। ତ ଏଠି କ'ଣ ହେବ ନା ତା'ର ଯେଉଁ ମସଲ୍ କୋଅର୍ଡ଼ିନେସନ୍ ହେବା ଦ୍ୱାରା ସେ କ'ଣ ନା ଲେଖିପାରିବ ଠିକ୍ ଭାବରେ, ଅନ୍ୟର କଥିତ ଭାଷାକୁ ସଠିକ୍ ଭାବରେ ବୁଝିପାରିବ, ଲିଖିତ ଭାଷାର ପଠନ ପୂର୍ବକ ତା'ର ଅର୍ଥବୋଧରେ ସମର୍ଥ ହେବ, ସ୍ପଷ୍ଟ ଭାବରେ ସେ ଉଚ୍ଚାରଣ କରିପାରିବ। ଠିକ୍ ଅଛି। ତ କେଉଁଠି ମାନେ କେଉଁଠି ଉଚ୍ଚାରଣ ଲୋ ହେବ, କେଉଁଠି ହାଇ ହେବ, ସେଇଟାକୁ ସେ ଠିକ୍ ଭାବରେ ଜାଣିପାରିବ। ତାପରେ ଆଲୋଚନା ଯେଉଁ ରହିଛି ତର୍କ ବିତର୍କରେ, ସେଥିରେ ସେ ଅଂଶଗ୍ରହଣ କରିବ। ନୀରବ ପଠନ ଦ୍ୱାରା ତା'ର ତଥ୍ୟ ଅବବୋଧନ ବା ରସ ଆସ୍ୱାଦନ ଏଗୁଡ଼ା ସବୁ ତା'ର ଡେଭଲପମେଣ୍ଟ ହେବ। ଏଇଟା ଥିଲା ମୁଖ୍ୟତଃ ଆମର ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ ଉଦ୍ଦେଶ୍ୟ।
ତ କୋଶ୍ଚିନ୍ କେମିତି ଆସିଥାଏ ଦେଖନ୍ତୁ ନା, କୋଶ୍ଚିନ୍ ଏଠି ଦେଖନ୍ତୁ, ଭାଷା ଶିକ୍ଷାର ଯଦି ସର୍ବନିମ୍ନ ଦକ୍ଷତା କେତୋଟି ପଚାରେ? ଚାରୋଟି। ଯଦି ସର୍ବାଧିକ ପଚାରେ, ତାହେଲେ ମୁଖ୍ୟତଃ ମାରିବେ ଯେଉଁଟା ଜ୍ଞାନାତ୍ମକ ଉଦ୍ଦେଶ୍ୟରେ ରହିଛି ନଅଟି, ସେଇ ନଅଟି ମାରିବେ। ଠିକ୍ ଅଛି। ଯଦି ମୁଖ୍ୟ ଦକ୍ଷତା ପଚାରେ, ଚାରୋଟି ମାରିବେ। ଯଦି ଗୌଣ ଦକ୍ଷତା ପଚାରେ, ତ ଆମେ ଉପରେ ଡିସ୍କସନ୍ କରିଛେ। ଠିକ୍ ଅଛି। ତାପରେ ଆସିଲା ପ୍ରାଥମିକ ସ୍ତରର ଏଇଟା ଦକ୍ଷତା ଦେଖନ୍ତୁ। ଠିକ୍ ଅଛି। ଯଦି ଉଦ୍ଦେଶ୍ୟ ପଚାରେ, ଆମର ତିନୋଟି ଉଦ୍ଦେଶ୍ୟ ରହିଛି, ଜ୍ଞାନାତ୍ମକ, ଭାବାତ୍ମକ, କୌଶଳାତ୍ମକ। ତ ପ୍ରାଥମିକ ସ୍ତରରେ ଭାଷା ଉପରେ ପାଠ୍ୟକ୍ରମରେ କେତେ ଗୁରୁତ୍ୱ ଦିଆଯାଇଛି? ତ ମନେ ରଖିବେ, ଯେଉଁ ଆମର ଯେଉଁ ପ୍ରଥମ ଶ୍ରେଣୀର ସିଲାବସ୍ ରହିଛି, ସେଥିରେ 40% ମାତୃଭାଷା ଉପରେ ଗୁରୁତ୍ୱ ଦିଆଯିବା ପାଇଁ କୁହାଯାଇଛି। ଠିକ୍ ଅଛି। ଆନ୍ସର୍ ହେବ 40%। ତାପରେ ଆସିଲା ଦେଖନ୍ତୁ, ଶୁଣିବା, କହିବା, ପଢ଼ିବା, ଲେଖିବା ଏଗୁଡ଼ିକ କେଉଁ ସ୍ତରର ଦକ୍ଷତା? ପ୍ରାଥମିକ ସ୍ତରର ନା ମାଧ୍ୟମିକ ନା ଉଚ୍ଚସ୍ତରୀୟ ନା ବିଶ୍ୱବିଦ୍ୟାଳୟ ସ୍ତରୀୟ? ଏଇଟା ମନେ ରଖିବେ, ପ୍ରାଥମିକ ସ୍ତରରେ ଆମର ଏଇ LSRW ଉପରେ ଫୋକସ୍ କରିକିନା ଶିକ୍ଷା ଦିଆଯାଇଥାଏ। ଠିକ୍ ଅଛି। ତ ଏଇଗୁଡ଼ା କିଛି କୋଶ୍ଚିନ୍ ଦେଇଥିଲେ ଆପଣଙ୍କର ଆଇଡ଼ିଆ ପଳେଇ ଆସିବ। ତ ଆମେ କୋଶ୍ଚିନ୍ ବି ଡିସ୍କସନ୍ କରିବା। କିଛି ଥିଓରି କମ୍ପ୍ଲିଟ୍ ହେଇଗଲେ ଆମେ କୋଶ୍ଚିନ୍ ଡିସ୍କସନ୍ କରିବା ଏବଂ କଣ୍ଟେଣ୍ଟ ମଧ୍ୟ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରି ଜଣାନ୍ତୁ। ଭଲ ଲାଗୁଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁନି। Thank you.